ଗୋଟେ ମିନିଟ୍, ତୁ ମନ୍ଦିରରେ ହିଁ ଅଛୁ ନା? ତାହେଲେ ମନ୍ଦିରରେ କାହିଁକି ଘଣ୍ଟ କି ଶଙ୍ଖ କିଛି ତ ଶୁଣାଯାଉନି?
ଆଜ୍ଞା ବଡ଼ ଶାଶୁମା, କୁହନ୍ତୁ।
ହେଇ, ତୁ ଇଏ କ'ଣ ପିନ୍ଧିଛୁ? ଆଚ୍ଛା, ତୁ ମନ୍ଦିରରେ ହିଁ ଅଛୁ ନା?
ଆଜ୍ଞା ବଡ଼ ଶାଶୁମା, ମୁଁ ତ ମନ୍ଦିରରେ ହିଁ ଅଛି।
ଆଚ୍ଛା ଶୁଣୁ, ଆମ କଲୋନୀରେ ତ ଅନ୍ୟ ସ୍ତ୍ରୀ ଲୋକମାନେ ଯାଇଥିବେ, ତୁ ଠିକ୍ ଠାକ୍ରେ ଶାଢ଼ୀ ପଟା ପିନ୍ଧିକି ଯାଇଛୁ ନା ନାଇଁ? ଦେଖ, ତୁ ଗଡ଼ବଡ଼ କରିବୁ, ସେମାନେ ପାଞ୍ଚ କଥା ମୋତେ ଶୁଣେଇ ଦେବେ, ବୁଝିପାରିଲୁ? ଦେଖି ଦେଖି ତୁ କେମିତିଆ ଶାଢ଼ୀଟେ ପିନ୍ଧିଛୁ।
ହେ ଗଣୁ, ମୁଁ ଏବେ କ'ଣ କରିବି? ମୁଁ ଯଦି ଏଇ ଶାଢ଼ୀ ବଡ଼ ମାଙ୍କୁ ଦେଖେଇଦେବି ତାହେଲେ ସେ ତ ଚିହ୍ନିଯିବେ କି ମୁଁ ଏଠି ଅଛି। ମୁଁ କ'ଣ କରିବି ଯେ? ଭୂତ ଜେଜେମା ଯଦି ଥାନ୍ତେ ତାହେଲେ ଚୁଟକି ମାରିକି ମୋ ଶାଢ଼ୀର ରଙ୍ଗ ଚେଞ୍ଜ କରିଦେଇଥାନ୍ତେ, ହେଲେ ସେ ତ ଏଠି ନାହାନ୍ତି। ବାଟ ଦେଖା ଗଣୁ, ମୁଁ କ'ଣ କରିବି? ବଡ଼ ଶାଶୁମା ଦେଖନ୍ତୁ, ମୁଁ ରେଡ୍ କଲର୍ର ଶାଢ଼ୀ ପିନ୍ଧିଛି।
ସତରେ ତ ଇଏ ତ ରେଡ୍ କଲର୍ର ଶାଢ଼ୀ ପିନ୍ଧିଛି, କିନ୍ତୁ ଏଠି ଯିଏ ସଫା କରୁଛି ସେ ତ ଗୋଟେ ବ୍ରାଉନ୍ କଲର୍ର ଶାଢ଼ୀ ପିନ୍ଧିଛି। ତାମାନେ ସୋନା ବୋଧେ ସତ କହୁଛି, ଇଏ ସୋନା ହେଇନଥିବ।
ବଡ଼ ଶାଶୁମା, ଆପଣ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି, ମୋତେ ଶୁଣାଯାଉନି।
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଦେଖେ ତୁ ମନ୍ଦିର ଯାଇଛୁ, ବେଶୀ ଡେରି କରିବୁନି, ଶୀଘ୍ର ଶୀଘ୍ର ଘରକୁ ପଳେଇବୁ, ହେଲା? ଆଉ ଶୁଣୁ, ସେ ନନାଙ୍କୁ କହିବୁ ମୁଁ କହିଛି, ମୋ ନାଁ କହିଦେବୁ, ଆମ ପରିବାରର ମଙ୍ଗଳ ପାଇଁ ସେ ଟିକେ ପାଣି ଲାଗି କରିଦେବେ, ଆଉ ତୁ ଟିକେ ଘିଅବତୀ ଦେଇଦେବୁ, ହେଲା? ଆଉ ସେଠି ଯେଉଁ ବାବାଙ୍କ ପାଖକୁ ଯାଇଥିଲୁ ତାଙ୍କଠୁ ଭଲ ଭାବରେ ଆଶୀର୍ବାଦ ନେ, ମୁଁ ଏଇଆ କହୁଥିଲି ବାସ୍।
ଆଜ୍ଞା ବଡ଼ ଶାଶୁମା, ମୁଁ କରିଦେବି।
ଏ ହ୍ୟାଲୋ ହ୍ୟାଲୋ, ର ର ର ସୋନା, ଗୋଟେ ମିନିଟ୍, ତୁ ମନ୍ଦିରରେ ହିଁ ଅଛୁ ନା? ତାହେଲେ ମନ୍ଦିରରେ କାହିଁକି ଘଣ୍ଟ କି ଶଙ୍ଖ କିଛି ତ ଶୁଣାଯାଉନି? ଆରେ କ'ଣ ହେଲା, ଘଣ୍ଟ ଘଣ୍ଟା କିଛି ଶୁଭୁନି କାହିଁକି?
ବଡ଼ ଶାଶୁମା, ଆଳତି ସମୟ ହେଲାଣି, ମୁଁ ଏବେ ରଖୁଛି।
ମୁଁ ହେଁ, କାଟିଦେଲା।
Thank you ଭାଇ, thank you so much.
Phone କାଟି ତମେ ଏକଦମ ଠିକ୍ କରିଛ। ତମେ ଏବେ ଜଲ୍ଦି ଯାଅ, ତମ ହାତେ ଟାଇମ୍ ବହୁତ କମ୍ ଅଛି।
ଆଜ୍ଞା ଭାଇ।
ସୋନା ତ ସେଠି ମନ୍ଦିରରେ ଅଛି, ଆଉ ଏଠି ଏ ଝିଅ ଲୁଗା ବି ସଫା କରୁଛି। ମୁଁ ବୁଝିପାରୁନି, ଗୋଟେ ସମୟରେ ଗୋଟେ ଲୋକ ଦିଟା ଜାଗାରେ କ'ଣ ହେଇପାରିବ? ଏମିତି କେମିତି ହେଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।